ନମସ୍କାର, ମୁଁ ଅମୂଲ୍ୟ। ପଦେ ଅଧେ କଥା ହେବା, କେମିତି କଥା ହେବା, କାହିଁକି କଥା ହେବା? ଆପଣ ଭାବୁଥିବେ ମୁଁ କହୁଛି ମନର କଥା। ନାହିଁ ଆଜ୍ଞା, ମୁଁ କହୁଛି ମୋ ହୃଦୟର କଥା, ମୁଁ କହୁଛି ମୋ ଅଭିଜ୍ଞତାର ବ୍ୟଥା। କଷ୍ଟ ଲାଗୁଛି। ଯଦି ମୋ ସ୍କୁଲର ହେଡ଼ମାଷ୍ଟର ପାଗଳା ହୁଏ, ଯଦି ମୋ ପରିବାରର ମୁଖିଆ ବାଚାଳ ହୁଏ, ଯଦି ଆମ ପଞ୍ଚାୟତର ମୁରବୀ ହୀନମନା ହୁଏ, ଯଦି ଆମ ଜିଲ୍ଲାର ଜିଲ୍ଲାପାଳ ଅନ୍ୟମନସ୍କ ହୁଅନ୍ତି, ଆଉ ଯଦି ଆମ ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରନ୍ତି, ତାହେଲେ ମୁଁ କହିବି ଯେଉଁଠି କିଛି କହିବାର ନାହିଁ ସେଠି ବହୁତ କିଛି ଲୁଚି ରହିଛି। ଅର୍ଥାତ୍ ସିଧା ସିଧା ମୋର ଏଇ ଆଙ୍ଗୁଳି ଉଠୁଛି ନିର୍ବାଚନ କମିଶନରଙ୍କ ଉପରେ। ସିଧା ସିଧା ପ୍ରଶ୍ନ ଉଠୁଛି ଆମକୁ ଆମର କଣ୍ଟ୍ରୋଲରମାନଙ୍କ ଉପରେ। ଦେଖିପାରୁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଜାଣିପାରୁଥିବେ ସାମାଜିକ ଗଣମାଧ୍ୟମରୁ। ଯେତେବେଳେ କଂଗ୍ରେସ ଦଳର ପଦଯାତ୍ରା ଆରମ୍ଭ ହେଲା, ଆଜିକି 77 ଦିନରେ ପହଞ୍ଚି ସାରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦକ୍ଷିଣରୁ ଉତ୍ତର, କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲୁଥିବା ବେଳେ ଆଜି ମଧ୍ୟପ୍ରଦେଶରେ ପହଞ୍ଚିଛନ୍ତି। ଛୋଟ ପିଲାମାନେ କାହାରି ଇଚ୍ଛା ବିରୁଦ୍ଧରେ ନ ଯାଇନାହାନ୍ତି, କାହାରି ମିଛ ସଂସ୍ପର୍ଶରେ ଆସୁନାହାନ୍ତି, ଆସନ୍ତି ଭେଟ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖକୁ ଧାଇଁ। ଏହାର କାରଣ ଗାନ୍ଧୀ ପରିବାର ଏମିତି ସେମିତି ଅଣଇଜ୍ଜତଦାର ପରିବାର ନୁହଁ ଯେଉଁଟା ଆପଣମାନେ ଭାବୁଛନ୍ତି। ଯେତେବେଳେ 2013-14ରେ ଆଜିର ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କହିଥିଲେ, ବାର ବାର ଗୋଟେ କଥା ମୋ କାନରେ ଆଜି ବି ଗୁଞ୍ଜୁଛି କି ମୁଁ ଆସିବି, ପ୍ରଧାନମନ୍ତ୍ରୀ ହୋଇବି, ଇଏ ଚୋର ଲୁଟେରାକୁ ବାନ୍ଧିବି। ଅଥଚ ଗୋଟେ ଟର୍ମ ଯାଇ ଦୁଇ ଟର୍ମ ଯିବାକୁ ବସିଲା, ଗୋଟିଏ ବି ବାଲ ବଙ୍କା କରିପାରିଲନି ଗାନ୍ଧୀ ପରିବାର। ଅଥଚ ଅର୍ଥାତ୍ ଗାନ୍ଧୀ ପରିବାର ଏତେ ଇଜ୍ଜତଦାର, ତମେ ତାଙ୍କ ନଜରରେ ବେକାର। ତେଣୁକରି ମୁଁ ନିଜକୁ ନିଜେ ଭାବେ ଆଉ ଗର୍ବର ସହ କୁହେ, ମୁଁ ସେ ଗାନ୍ଧୀ ପରିବାରର ଗୋଟେ ଛୋଟ ପରିବାରର ସଦସ୍ୟ। ମୁଁ ଭାବେ ମୁଁ ଗାନ୍ଧୀ ପରିବାରର ସଦସ୍ୟ। ଯଦି ମୋ ସହିତ ଗୋଟେ ଛୋଟ ପିଲା ଚାଲୁଛି, ଆପଣ କହୁଛନ୍ତି ଏସା ତେସା ତେସା, ଅର୍ଥାତ୍ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ, ଆମ ଭାଇ ସହିତ ଛୋଟ ପିଲାଟିଏ ଚାଲୁଛି, ଆପଣ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନକାରୀ କଥା କହୁଛନ୍ତି। ଅଥଚ ସରମ ଲାଗୁନି, ଲଜ୍ଜା ଲାଗୁନି? ଛୋଟ ପିଲାକୁ ନେଇ ବିଜେପି ପାଇଁ ପ୍ରଚାର କରୁଛ, ଆଉ ଖୋଦ ପ୍ରଧାନମନ୍ତ୍ରୀ ବସି ଆଉ ସେ ଜାଗାରେ ଏ ଭଡ଼ୁଆ ନିର୍ବାଚନ କମିଶନର ଯେ ଭାରତର ଅଖଣ୍ଡତା, ସମ୍ପ୍ରଭୁତା, ଇଜ୍ଜତ ସବୁ ନିଜ ହାତରେ ରଖି ଇଏ ଭାଜପା ସରକାରରେ ବେପାରୀ ହୋଇଯାଉଛି, ରାହୁଲ ଗାନ୍ଧୀକି ନୋଟିସ୍ ପଠାଉଛି, କଂଗ୍ରେସ ପରିବାରକୁ ବର୍ବାଦ କରିବାକୁ ଚେଷ୍ଟା କରୁଛି। ଆଉ ଇଏ କେତେଟା ହୀନମନା ଛୋଟ ନଜରିଆ ବିଜେପି ନେତାଙ୍କ ପାଖରେ ମୁଣ୍ଡ ପୋତୁଛି। ମୁଁ ଦାଉର ସହ କହୁଛି, ମୁଁ କଂଗ୍ରେସ ଦଳର ଗୋଟେ ଛୋଟ ଗୁଣ୍ଡୁଚି ମୂଷା, ବାରମ୍ବାର କହୁଛି, ସମୟ ଆସିବ, ଆମ ଏ ଭାରତ ଯୋଡ଼ ଯାତ୍ରାକୁ ତମେ ଠିକ୍ ଭାବିଛ, ତମେ ଠିକ୍ ବୁଝିଛ। ଏ ଯାତ୍ରା ଆମେ କରୁଛୁ ଭଲ ପାଇବା ନେଇ, ଆଉ ତମେ ଠିକ୍ ଜାଣିଛ ଏ ଯାତ୍ରା ଚାଲିଛି ତମକୁ ଡରେଇବା ପାଇଁ। ଆରେ ଭାଇ, ଆମେ ବାରମ୍ବାର କହୁଛୁ, ଏ ରାଜନୀତି ଇଲେକ୍ସନରେ ହାର ଜିତରେ ଫରକ ନାହିଁ। ସେଠି ରାହୁଲ ଗାନ୍ଧୀ ଚଲେଇଛନ୍ତି ଭାରତରେ ଭାରତ ଯୋଡ଼ ଯାତ୍ରା, ଆମେ ଚଲେଇଛୁ ଭାରତର ରାଜ୍ୟ ଓଡ଼ିଶାରେ ପଦଯାତ୍ରା ପରିବର୍ତ୍ତନର ନାରା ଦେଇ। ଆମେ ତ କୌଣସି ଇଲେକ୍ସନ ହାର ଜିତର ଫରକ ବୁଝୁନାହୁଁ, କିନ୍ତୁ ନିର୍ବାଚନ କମିଶନ ଏମିତି ଡରୁଛି କାହିଁକି? ଏଇଥିପାଇଁ ଡରୁଛି କାହିଁକିନା ସେ ଦେଖିଲାଣି ମୋର ଭବିଷ୍ୟତ ଅନ୍ଧାରରେ ଡୁବୁଛି। ସୁପ୍ରିମକୋର୍ଟରେ ଜଜ୍ ସର୍ଟେଜ୍, କଲେଜ ମାନଙ୍କରେ ଲେକ୍ଚର ସର୍ଟେଜ୍, ସ୍କୁଲ ମାନଙ୍କରେ ମାଷ୍ଟର ସର୍ଟେଜ୍, ଆଉ ପଞ୍ଚାୟତ ମାନଙ୍କରେ ୱାର୍କର ସର୍ଟେଜ୍ ପଞ୍ଚାୟତର ଡେଭଲପ୍ କରିବା ପାଇଁ। ତା ସତ୍ତ୍ୱେ ଆପଣ କହୁଛନ୍ତି ମୁଁ ଏତେ ଚାକିରି ଦେଲି, ଏତେ ଚାକିରି ଦେଲି, ଏତେ ଚାକିରି ଦେଲି। ଜାଣିଛନ୍ତି, ମୁଁ ମୋ ଗାଁ କଥା କହୁଛି। ଏ ଗାଁରେ ଛକନାରେ ଶେଷ ଚାକିରି ବୋଧେ 7 ବର୍ଷ ତଳେ ଜଣେ ପାଇଥିଲା ରେଲୱେରେ। 7 ବର୍ଷ ଭିତରେ, ଏଇଟା 22 ଚାଲିଛି, ବୋଧହୁଏ 15 ଭିତରେ, 2015 ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସରକାରୀ ଚାକିରି କାହାରିକୁ ମିଳିନାହିଁ। କିନ୍ତୁ ତା ପୂର୍ବରୁ ପ୍ରତି ବର୍ଷ 5 ଜଣ 7 ଜଣ ସରକାରୀ ଚାକିରି ପାଉଥିଲେ। ବୁଝୁଛନ୍ତି କି ଅବସ୍ଥା? ଶଳା ଶୋଷଣକାରୀ ସରକାର। ସାଲା ଚା ଦୋକାନୀକି ତୁ ମାରି ଦେଇଥିବା ପ୍ରଧାନମନ୍ତ୍ରୀ, ଆଉ ଏଠି ତୋର ଭାଇ ବାବୁ ନବୀନ ଆମ ମୁଖ୍ୟମନ୍ତ୍ରୀ, ସେ ନିଜକୁ ନିଜେ ଜାଣିପାରୁନାହାନ୍ତି କି ଆଉ ନାହାନ୍ତି ସରକାରୀ ଯନ୍ତ୍ରୀ। ଧିକ୍ ତମ ସରକାର, ଧିକ୍ ତମ ଇଜ୍ଜତ, ଆଉ ଧିକ୍ ତମ ବେହିଆପଣ। କେତେ ଦିନ ତମେ ରାଜନୀତି କରିବ ରେ ଭାଇ? କେତେ ଦିନ କରିବ? ପଦେ କଥାରେ କହୁଛି, ଭଲ ପାଇଥିଲି କାଲି ତମ ହୃଦୟକୁ ଚାହିଁ, ଭଲ ପାଇଥିଲି ତୁମକୁ କାଲି ତମ ହୃଦୟକୁ ଚାହିଁ, ଆଜି ଭୁଲି ଯିବାକୁ ବାଧ୍ୟ ହେଉଛି ତମ ଧୋକା ପାଇଁ, ଆଜି ଭୁଲି ଯିବାକୁ ବାଧ୍ୟ ହେଉଛି ତମ ଧୋକା ପାଇଁ। କାହିଁକି ନା ମୁଁ ଜାଣିନଥିଲି ତମେ କାହାକୁ ଭଲ ପାଇପାରିବ ନାହିଁ, କାହାରିକୁ ନିଜର କରିପାରିବ ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ, ଜୟ ମୋ ଗାଁ ଛଳନା।